ବରିଷ୍ଠ ଅଭିନେତା ଶ୍ରୀରାମ ପଣ୍ଡା କ'ଣ ପାଇଁ ହେଲେ ସନ୍ନ୍ୟାସୀ? ଫ୍ରେଣ୍ଡସ୍, କ'ଣ ରହିଛି ପ୍ରକୃତ କାରଣ? ତେବେ ଶ୍ରୀରାମ ପଣ୍ଡା 90 ଦଶକର ଜଣାଶୁଣା ଅଭିନେତା ଥିଲେ। ସେ କାହିଁକି ଫିଲ୍ମ ଛାଡ଼ି ଦେଇଥିଲେ ବା ସେ ସନ୍ନ୍ୟାସୀ ହୋଇଯାଇଥିଲେ? ବର୍ତ୍ତମାନ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ। ତାଙ୍କ ସ୍ତ୍ରୀ ଦେଖିବା ପାଇଁ କିପରି? ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ ଜାଣିବା ଏହି ଭିଡ଼ିଓରେ। ଫ୍ରେଣ୍ଡ, ଶ୍ରୀରାମ ପଣ୍ଡାକୁ ଭଲ ପାଉଥିଲେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଦୀର୍ଘ 20 ବର୍ଷ ପରେ ଶ୍ରୀରାମ ପଣ୍ଡା ମୁହଁ ଖୋଲିଛନ୍ତି। ଫ୍ରେଣ୍ଡ, ସମସ୍ତଙ୍କ ସାମ୍ନାରେ ସବୁ ସତ କଥା ମଧ୍ୟ ସେ କହିଛନ୍ତି। ଶ୍ରୀରାମ ପଣ୍ଡା 90 ଦଶକରୁ ସେ ଅଭିନୟ ଆରମ୍ଭ କରିଥିଲେ। ବର୍ତ୍ତମାନ କୌଣସି କାରଣରୁ ସନ୍ନ୍ୟାସୀ ହୋଇଯାଇଥିଲେ ଏହି ଅଭିନେତା ଜଣକ। ବର୍ତ୍ତମାନ ତାଙ୍କ ବିଷୟରେ ମଧ୍ୟ ବେଶ ଚର୍ଚ୍ଚା ରହୁଛି ସୋସିଆଲ ମିଡିଆରେ। ତେବେ ସେହି ସମୟରେ ଅଭିନେତା ଶ୍ରୀରାମ ପଣ୍ଡା ବେଶ ଲୋକପ୍ରିୟତା ମଧ୍ୟ ହାସଲ କରିପାରିଥିଲେ। ଶ୍ରୀରାମ ପଣ୍ଡା ସେତେବେଳେ ଲୋକପ୍ରିୟତା ହାସଲ କରିବା ସମୟରେ ସେ ଅଭିନୟ ଛାଡ଼ି ସେ ସନ୍ନ୍ୟାସୀ ହୋଇଯାଇଥିଲେ। ଫ୍ରେଣ୍ଡ, ସେ ବର୍ତ୍ତମାନ ମଧ୍ୟ ସନ୍ନ୍ୟାସୀ ହୋଇ ରହିଛନ୍ତି। ତାହେଲେ ଫ୍ରେଣ୍ଡ, ସେ ଗୋଟେ ଇଣ୍ଟରଭ୍ୟୁରେ ସେ ସବୁ ସତ କଥା ମଧ୍ୟ ସେ କହିଛନ୍ତି। ତେବେ ପ୍ରାୟ 20 ବର୍ଷରେ 60ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଥିଲେ ଶ୍ରୀରାମ ପଣ୍ଡା। ତାଙ୍କ କୁରୁକ୍ଷେତ୍ର ଫିଲ୍ମଟି ହିଟ୍ ହେବା ସହିତ ତାଙ୍କ ନୂଆ ରୂପ ମଧ୍ୟ ଦେଖିବା ପାଇଁ ପାଇଥିଲେ। ସେଇ କୁରୁକ୍ଷେତ୍ର ସିନେମାଠାରୁ ସେ ଅଲିଉଡ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। କାରଣ ଫ୍ରେଣ୍ଡସ୍, ପ୍ରଥମେ ତାଙ୍କୁ କୁରୁକ୍ଷେତ୍ର ସିନେମାଟି ମିଳିଥିଲା ଅଭିନୟ କରିବା ପାଇଁ ଏବଂ ଫ୍ରେଣ୍ଡସ୍, ପରେ ତାଙ୍କୁ ଏହି ସିନେମାରେ ଅଭିନୟ କରିବାର ସୁଯୋଗ ମୋଟେ ଦିଆଯାଇନଥିଲା। ବହୁତ କଷ୍ଟ ହୋଇଥିଲା ତାଙ୍କୁ। ଏବଂ ଫ୍ରେଣ୍ଡସ୍, ଏହାପରେ ସେ ଏକ ନୂଆ ସିନେମା ସୁଟିଂ କରିଥିଲେ ଏବଂ ଏହାପରେ ଏହି ସିନେମାଟି ମଧ୍ୟ ଫ୍ଲପ୍ ହୋଇଯାଇଥିଲା। ଫ୍ରେଣ୍ଡସ୍, ମାନସିକ ସ୍ଥିତି ହରାଇ ବସିଥିଲେ ଶ୍ରୀରାମ ପଣ୍ଡା। ତେବେ ସେ ନିକଟରେ ଏକ ଇଣ୍ଟରଭ୍ୟୁରେ କହିଥିଲେ କି ଯଦି ମୋ ପସନ୍ଦର କିଛି ରୋଲ୍ ମିଳେ, ତେବେ ମୁଁ ସିନେମାରେ ନିଶ୍ଚିନ୍ତ ଭାବରେ ଅଭିନୟ କରିବି। ତେବେ ଆପଣମାନଙ୍କୁ ଶ୍ରୀରାମ ପଣ୍ଡା କେମିତି ଲାଗନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।